ନମସ୍କାର ପ୍ରିୟ ଭାଇ ଭଉଣୀମାନେ, ଏଇ କୁଇକ୍ ଖ୍ରୀଷ୍ଟାନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ବନ୍ଧୁଗଣମାନେ, ଆପଣଙ୍କ ନିକଟରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ନେଇକିନା ଆସିଅଛି, ଯାହାକି ଗତ ଦିନମାନଙ୍କ ମଧ୍ୟରେ ମୁଁ ଯେତେବେଳକୁ ଯୀଶୁଙ୍କର ବାକ୍ୟକୁ ମୁଁ ପ୍ରଚାର କରୁଥିଲି, ସେତେବେଳକୁ ମୋତେ ଯେଉଁ ହିନ୍ଦୁ ଭାଇମାନେ ଅଟକେଇକିନା ମୋତେ କହିଲେ, କାହିଁକି ଯୀଶୁଙ୍କୁ ପ୍ରଚାର କରୁଅଛ, ଯୀଶୁ କିଏ, ସେ ତ ମଣିଷ ବୋଲିକିନା କହିଲେ। ମାତ୍ର ଆମର ଭଗବାନ ହେଉଛି ବ୍ରହ୍ମା ସୃଷ୍ଟିକର୍ତ୍ତା ବୋଲି କହିଲେ। ପ୍ରିୟ ବନ୍ଧୁଗଣମାନେ, ସେଥିପାଇଁ ମୁଁ ଆଉ ବିଶେଷ କିନା ଏ ଭିଡ଼ିଓଟା ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରିବା ପାଇଁ ଚାହେଁ, କାହିଁକି ନା ଯେଉଁ ଭାଇମାନେ ଯେଉଁ ପ୍ରକାର ଭାବରେ ମୋତେ କଥା କହିଅଛନ୍ତି, ସତରେ ବ୍ରହ୍ମା ସୃଷ୍ଟିକର୍ତ୍ତା କି? ଦେଖିବା ପାଉଛୁ ହିନ୍ଦୁ ଭାଇ ଯେଉଁ ପ୍ରକାର ଭାବରେ ମୋତେ ପ୍ରଶ୍ନ କଲେ। ପ୍ରିୟ ବନ୍ଧୁଗଣମାନେ, ସେଥିପାଇଁ ବ୍ରହ୍ମା ଆମେ ଦେଖୁଛୁ ଏହି ବ୍ରହ୍ମାଣ୍ଡକୁ ହିନ୍ଦୁ ଶାସ୍ତ୍ରରେ ଲେଖା ହେଇଛି ବ୍ରହ୍ମାଣ୍ଡକୁ ସୃଷ୍ଟି କରିଅଛନ୍ତି ବୋଲିକିନା, ଯାହାକି ସରସ୍ୱତୀ ପୁରାଣରୁ ବି ଲେଖା ହେଇଛି ତାଙ୍କର ପୁରାଣରେ, ଆଉ ମତ୍ସ୍ୟ ପୁରାଣ ବି ଲେଖା ହେଇଛି ଆଉ ବ୍ରହ୍ମା ସୃଷ୍ଟିକର୍ତ୍ତା ବୋଲିକିନା। ମାତ୍ର ବାସ୍ତବରେ ସିଏ ସୃଷ୍ଟିକର୍ତ୍ତା କି ଆମେ ଦେଖିବା ପାଉଛୁ, କାହିଁକି ନା ଦେଖିଲେ ଦେଖିବା ପାଉଛୁ ଯେହେତୁ ବ୍ରହ୍ମା 5 ଜଣକୁ କ'ଣ କରିଥିଲେ ବା ବିବାହ କରିଥିଲେ, 5 ଜଣ ସ୍ତ୍ରୀକୁ ରଖିଥିଲେ ବ୍ରହ୍ମା। ଜଣେ 5 ଜଣ ସ୍ତ୍ରୀକୁ ରଖିବା ଲୋକ କ'ଣ ସତରେ ସୃଷ୍ଟିକର୍ତ୍ତା ହେଇପାରିବ କି? ସେ ମଧ୍ୟ କ'ଣ କରିଥିଲେ ଆମେ ଦେଖିବା ପାଉଛୁ। ପ୍ରଥମ ସ୍ତ୍ରୀଙ୍କ ନାମ ହେଉଛି ଦେବୀ ସାବିତ୍ରୀକୁ ରଖିଥିଲେ, ଆଉ ଦ୍ୱିତୀୟ ସ୍ତ୍ରୀ ହେଉଛି ଗାୟତ୍ରୀ ଦେବୀ ମାତା ରଖିଥିଲେ ଦ୍ୱିତୀୟ ସ୍ତ୍ରୀ। ତୃତୀୟ ନମ୍ବର, 3 ନମ୍ବର ଆସିଲା ସରସ୍ୱତୀ ମାତା, ତୃତୀୟ ନମ୍ବର 3 ଜଣକୁ ରଖିଛନ୍ତି। ଆଉ ଚତୁର୍ଥ ନମ୍ବର ଆସିଲା ଯାହାକି ଦେବୀ ଶ୍ରଦ୍ଧା, ଚତୁର୍ଥ ନମ୍ବର। ପଞ୍ଚମ ନମ୍ବର ଆସିଲା ଆଉ ଦେବୀ ମେଧା। ଏ 5 ଜଣକୁ ରଖିଅଛନ୍ତି। ଏ 5 ଜଣକୁ ବ୍ରହ୍ମା ରଖିଥିଲେ। ଆମେ ଦେଖିବା ପାଉଛୁ ସେ କ'ଣ ସୃଷ୍ଟିକର୍ତ୍ତା ହେଇପାରିବ କି? ସତରେ ସୃଷ୍ଟିକର୍ତ୍ତା ସ୍ତ୍ରୀମାନଙ୍କୁ ରଖିବେ କି? ପ୍ରିୟ ବନ୍ଧୁଗଣ ମାନେ ଦେଖନ୍ତୁ, ଆଉ ସେଇ ସରସ୍ୱତୀ ରଖିଥିଲେ ନିଜର କନ୍ୟା ବା ନିଜର ସରସ୍ୱତୀକୁ ସୃଷ୍ଟି କରିଅଛନ୍ତି ବା ନିଜ ଝିଅକୁ ସେ କ'ଣ କରୁଅଛନ୍ତି, ସରସ୍ୱତୀକୁ ସେ ନିଜେ ବିବାହ କରିଅଛନ୍ତି। ପ୍ରିୟ ବନ୍ଧୁଗଣ ମାନେ, ଯେତେବେଳେ ବିବାହ କଲେ ସେହି ସମୟରେ ଚତୁର୍ଦିଗରେ ସେ ସରସ୍ୱତୀ ଆଉ ଲୁଚିବାକୁ ଚେଷ୍ଟା କଲେ, ହେଲେ ମଧ୍ୟ ଲୁଚି ପାରିଲେ ନାହିଁ। ଆଉ ଯେତେବେଳକୁ ସେହି ସରସ୍ୱତୀ, ଯେତେବେଳକୁ ସରସ୍ୱତୀ ଏବଂ ବ୍ରହ୍ମା ଆଉ ଗୋଟେ ଜଙ୍ଗଲରେ ଯାଇକିନା 100 ବର୍ଷ ବାସ କଲେ, 100 ବର୍ଷ ବାସ କରିବା ପୂର୍ବେ କ'ଣ ହେଲେ, ବାସ କରିବା ଉତ୍ତାରୁ ଗୋଟିଏ ପୁତ୍ର ଜନ୍ମ ନେଲେ। ପୁଣି ସେଇ ପୁତ୍ରର ନାମ କ'ଣ ଦେଲେ? ମନୁ। ସେଇ ପୁତ୍ରର ନାମ କ'ଣ? ମନୁ। ପ୍ରିୟ ବନ୍ଧୁଗଣ ମାନେ, ବାସ୍ତବରେ ଏଇଟା କେତେ ଦୂରକୁ ସତ୍ୟ ଯାଉଛି? ଆମ ବାଇବଲରେ କ'ଣ ସେମିତି ଲେଖା ହେଇଛି କି? ଦେଖନ୍ତୁ, ଯାହାକି ଆଦି ପୁସ୍ତକ ତାର 2 ପର୍ବ ତାର 7 ପଦ ଲେଖା ହେଇଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିରୁ ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ମୋର ପ୍ରିୟ ବନ୍ଧୁଗଣ ମାନେ, ଯେଉଁ ପରମେଶ୍ୱର ଯେ ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁର ଅଧିକାରୀ, କେବେ ମଧ୍ୟ ସ୍ତ୍ରୀକୁ ରଖିବେ ନାହିଁ। ଯେଉଁମାନେ ସ୍ତ୍ରୀକୁ ରଖିବେ ସେମାନେ ପାପୀ ହେବେ। କିନ୍ତୁ ବାସ୍ତବରେ ସୃଷ୍ଟିକର୍ତ୍ତା ହେଉଛନ୍ତି, ଆମେ ଦେଖିବା ପାଉଛୁ ପରମେଶ୍ୱର ଅଟନ୍ତି, ଯାହାକି ଈଶ୍ୱର ଏ ଜାଗା ଏଇ ପୃଥିବୀକୁ ସୃଷ୍ଟି କରିଅଛନ୍ତି। ମାତ୍ର ଯେଉଁ ଭାଇ ମୋତେ ପ୍ରଶ୍ନ କରିଅଛନ୍ତି, ସେ ଭାଇ ଏବେ ପର୍ଯ୍ୟନ୍ତ ବୁଝିନାହାନ୍ତି। ଆଉ କେତେ ଜଣ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ହିନ୍ଦୁ ଭାଇ ଓ ଭଉଣୀମାନେ ଅଛନ୍ତି, ଏବେ ପର୍ଯ୍ୟନ୍ତ ବିଲିଭ୍ କରିପାରୁନାହାନ୍ତି ବା ବିଶ୍ୱାସ କରିପାରୁନାହାନ୍ତି। ଏ ବ୍ରହ୍ମା ହିଁ ସୃଷ୍ଟିକର୍ତ୍ତା ରୂପେ ତାଙ୍କେ ବିଶ୍ୱାସ କରୁଛନ୍ତି, ମାତ୍ର ବାସ୍ତବରେ ସୃଷ୍ଟିକର୍ତ୍ତା ନୁହନ୍ତି। ମୋର ପ୍ରିୟ ବନ୍ଧୁଗଣ ମାନେ, ସୃଷ୍ଟିକର୍ତ୍ତା କେବେ ମଧ୍ୟ ସ୍ତ୍ରୀ ଲାଳସାରେ ରହନ୍ତି ନାହିଁ, ଶାରୀରିକ ସମ୍ପର୍କ ରଖନ୍ତି ନାହିଁ, କେବେ ମଧ୍ୟ ରଖନ୍ତି ନାହିଁ। ପ୍ରିୟ ବନ୍ଧୁଗଣ ମାନେ, ସେଥିପାଇଁ ଆମର ପରମେଶ୍ୱର ଯେ ଏ ଜଗତକୁ ସୃଷ୍ଟି କରିଅଛନ୍ତି, କେବେ ମଧ୍ୟ ସ୍ତ୍ରୀ ରଖିନାହାନ୍ତି ବା ରଖିବେ ନାହିଁ। ତାଙ୍କଠାରୁ କିଛି ମଧ୍ୟ ଉଣା ନାହିଁ। ଏ ସବୁ ସେ ସୃଷ୍ଟି କରିଅଛନ୍ତି, ଯାହା ଚନ୍ଦ୍ର, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ଏ ତାରାଗଣ, ଏ ଗଛ ଲତା, ପଶୁ, ଏ ମାନବ ଜାତିକୁ ସବୁ ସୃଷ୍ଟି କରିଅଛନ୍ତି। ମାତ୍ର ନିଜ ମୁଖ ଦେଇ, ନିଜ ବଚନ ଦ୍ୱାରା, ନିଜର ବାକ୍ୟ ଦ୍ୱାରା ଏ ପୃଥିବୀକୁ ସୃଷ୍ଟି କରିଅଛନ୍ତି। ମାତ୍ର ମନୁଷ୍ୟକୁ ଧୂଳି ଦ୍ୱାରା ସୃଷ୍ଟି କରିଅଛନ୍ତି। ପ୍ରିୟ ବନ୍ଧୁଗଣମାନେ, ଆପଣମାନେ ଏ ଭିଡ଼ିଓ ଯେତିକି ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ପଠାନ୍ତୁ, ଯାହାଫଳରେ ସମସ୍ତେ ବୁଝିପାରିବେ ଏବଂ ଜାଣିପାରିବେ। ମୋର ପ୍ରିୟ ବନ୍ଧୁଗଣମାନେ, ଆପଣମାନେ ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣମାନେ ଲେଖି ଜଣାନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ନମସ୍କାର, ନମସ୍କାର।